ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଇଟା ଆମେ ଯାଉଛୁଁ ପୁରୀ। ଇଟା ଭୁବନେଶ୍ୱର ଷ୍ଟେସନ୍ କହେବ। ଆଉ ଇଟା ହେଇଗଲାନ ଗୁରୁବାର ଦିନର ଭିଡ଼ିଓ, 17 ତାରିଖର ହେ। ଆଉ ଇଟା ଝୁଲ ଝୁଲୁ କହେବ, ଇଟା ଆମେ ବାହାରି ଗଲୁ ପୁରୀ ଯିବାର ଲାଗି, ପଲେଇ ଆସିଲୁ ଷ୍ଟେସନ୍କେ। ଆଉ ଇନେ ଦେଖ, ଯେତେ ଲୋକ୍ ପୁରା ଶୁଇଛନ୍ କହେବ। ଆଉ ଯାହିଁ ତାହିଁନୁ ଯେନ୍ ଆସିଥିସନ୍ କିନି, ଯାର୍ ଯାର୍ ଟ୍ରେନ୍ ଛାଡ଼ି ଯାଇଥିସି ଆଉ ଆସିକିରି ଶୁଇଥିସନ୍ ଫେର୍ ଏଇଠାନେ। ଆଉ ଯାହାର୍ ଯିବାର୍ ଥିସି ସେଗୁରା ବି ଆସିକି ଏଠାନେ ଶୁଇଥିସନ୍ ପୁରା ରାଏତ୍ଟା। ଆଉ କିନି ଏଦିକେ ଟିକେ ଥଣ୍ଡା କମ୍ ଅଛେ କହ, ସେଥିର୍ଲାଗି ପୁରା ଏନ୍ତା ଶୁଇ ଦେଇଥିସନ୍ କହେବ। ଆଉ ଯାହାର୍ ଯେତେବେଲେ ଟ୍ରେନ୍ ଅଛେ ସେତେବେଲେ ଉଠି ଉଠିକିରି ଯିସନ୍ କହ। ଆଉ ଇଟା ଆମେ ଆସି ଯାଇଥିଲୁ। ଆଉ ଏଇଠାନେ କିନି ଆମର୍ ବାବୁର ବାପା ଭିଡ଼ିଓ କଲେ ଯେ କହେବ, ହଲେଇ ଝୁଲେଇକିରି ଇଟା ଭିଡ଼ିଓଟା କରିଛନ୍ କହେବ, କାହାକେ ଦେଖଉଛନ୍ କାହାକେ ନି, ଏନ୍ତା ଭିଡ଼ିଓ କରିଛନ୍ କହେବ ଇଟା। ଆଉ ଇଟା ଏଠାନ ଟିକଟ୍ କଟେକେ ବି ଯାଇଛନ୍ କହେବ। ଆଉ ଏଇଟା ଟିକଟ୍ କଟେ କୁଟା କରି ଆସୁନା, କେତେ ନମ୍ବର ପ୍ଲାଟଫର୍ମ ଥି ଲାଗ୍ବା ଯେ କେ ଜାନେ ନ କହେବ। ଆଉ ନି ଜାନିଥିବା ଲୋକ୍ କହେବ, ଖାଲି କୁଦି ବୁଲୁଥିବ ସେ ଉପରେ, ସିଢ଼ି ଉପରେ। ଏଇଟା ଦେଖୁଛ, ଆମେ ହେନ୍ତା କହେବ, ଏଇ ଦିଟା ସେଦି, ସେ ଦିଟା ଇଦି ହଉଛୁଁ। ଆଉ ଏଇଟା ବସିଗଲୁ ଗାଡ଼ି। ଆଉ ଦେଖ, ପୁରା ଇ ସାଇଡ଼୍ର କିନି ଧାନ୍ ଚାଷ୍ ମାନେ ଏତେ ସୁନ୍ଦର ହେଇଛି ଯେ ନି କହ। ଆଉ ପୁରା ଝୁଲ ଝୁଲ ସଖାଲୁ ଏଇଟା କହେବ, ପୁରା କୁହୁଡ଼ି ଢାପଲା ବାଗିର୍ ଦିଶୁଥିଲା କହେବ। ଆଉ ଏଇଟା ଟିକେ ଭିଡ଼ିଓ କରି ନେଇଛେଁ କହେବ। ଆଉ ମାଲ୍ ଖେତ୍ ଗୁରାକେ ବି କହେବ, କଦେଲ୍ ଗଛ୍, ନଡ଼ିଆ ଗଛ୍ କେତେ ସୁନ୍ଦର ପୁରା କହେବ, ସୁନ୍ଦର ଦିଶୁଥିସି କହେବ ଭିଉଟା କହେବ। ଆଉ ଏଇଟା କଦେଲ୍ ଗଛ୍ ଏଟା କେତେ ସୁନ୍ଦର ହେଇଛେ। ଏଇଟା ପଲେଇ ଗଲୁ। ଆଉ ଭୁବନେଶ୍ୱର ନୁ କିନି ପୁରୀ କିନି 60 କିଲୋମିଟର କହେବ ବେଲେ ଅଏନ୍ ଦୂର୍ ଅଛେ ନ ବୁଆ। ଆଉ ଇଟା ଦେଖ, କେଡ଼େ ସୁନ୍ଦର ଘର୍ ଦୁଆର ଗୁରା, ଇ ରାଇଜର୍ କହେବ, ଇ ରାଇଜର୍ କହେସି ମାନେ ଇ ଦିର୍ ଗୁରାକେ କହ। ଆଉ ଇଟା ପହଞ୍ଚି ଗଲୁ ଆମେ। କେନ୍ ଷ୍ଟେସନ୍ ଗୁଟେ ଏନେ ପହଞ୍ଚିଥିଲୁ, ସ୍ଲୋ ପୁରା ନଉଥିଲା କହ ବେଲେ ଏଇଟା ଟିକେ ଭିଡ଼ିଓ କରିଦେଲୁ। ଆଉ ଘରକେ ଘର୍ ନଡ଼ିଆ ଗଛ୍, କଦିଲ୍ ଗଛ୍, ସବୁ କିଛି, ଲହ ବିରୁଆ ସବୁ କିଛି କହ ଇଦି ଅଛେ। ବହୁତ ସୁନ୍ଦର ନ ଦିଶୁଥିଲା। କଟକ, ଭୁବନେଶ୍ୱର, ପୁରୀ ଦି ଯେ ଅଛେ ବୁଆ ତାହାକେ ଭଲ୍ ଏ କହ, ସବୁବେଲେ ଭଗବାନକେ ଜପୁଥିବେ, ଧ୍ୟାନୁଥିବେ କହ, ଏନ୍ତା ଆଉ ସୁନ୍ଦର ଦିଶୁଛେ କହେବ ଘର୍ ଦୁଆର ଗୁରା। ଆଉ ଆମର୍ ଜାନିଛ, ଆମର୍ ମସରିଘାଟ ଛତିଶଗଡ଼ କେନ୍ତା ଯେ, ଆମର୍ ପାଖର୍ ପନ୍ତଟା କହୁଛେଁ କହ, ଆଉ ଭିତର୍ ଦି ତ ଥିବା ହେନ୍ତା ତାଙ୍କର୍ କହ ନୁକୁ। ଇଟା କହେବ ପୁରୀ ଷ୍ଟେସନ୍ ପହଞ୍ଚି ଗଲୁ, 7, 7:30କେ ପହଞ୍ଚି ଗଲୁ କହେବ। ଆଉ ଇଟା ଯାଉଛୁଁ ଉତରିକିରି ଯେତେ। ଆଉ ଇଠାନେ କିନି ଲାଷ୍ଟ ହେଇଥିସି, ଷ୍ଟେସନ୍ ଲାଷ୍ଟ ପୁରା ହେଇଛେ ଯେ କହେବ, କେତେ ଭିଡ଼୍ କହେବ। ଆଉ ଯାହିଁ ତାହିଁନର୍ କହେବ ପୁରା ଆସୁଛନ୍ କିନି ଦେଖବାର୍ ଲାଗି ତୀର୍ଥ ଜାଗା, ସେଥିର୍ ଲାଗି କହ ବହୁତ ଭିଡ଼୍। ଆଉ ଏଇଟା କିନି ଭିଡ଼ିଓ କରୁଛନ୍ ଯେ କେନ୍ତି କରୁଛନ୍, କାଁ କରୁଛନ୍ ଯେ କେ ଜାନିଛନ୍। ଆଉ ଇଟା କିନି ମୁଇଁ, ମୋର୍ ବହେନ୍ ଆଉ ଇଗୁରା ମାନେ ବନ ବନାତେ ଆମେ ଭାଗି ଦଉଥିଲୁ କହେବ। ଆଉ ମୋର୍ ବହେନ୍ ସେ ଆମର୍ ସୃଷ୍ଟିକେ ଧରଲା ଆଉ କହେବ କେନ୍ତି ପଲେଇଗଲା ଜଲ୍ଦି ଯେ ଦେଖି ନି ପାରଲୁ କହ। ସେଥିର୍ଲାଗି ଆମେ ଫିର୍ ଇଟା ଭାଗୁଛୁଁ ବନ ବନାତେଲ୍ କହ। ଆଉ ଇଟା ତାକେ ଟିକେ ଦେଖମୁ, ବହୁତଟେ ଭିଡ଼୍ କହେବ। ପୁରୀ ବଏଲେ ନି କହନ ବା, ବହୁତ ଭିଡ଼୍। ଆଉ ଇଟା କାଁ କହେସନ୍ ଯେ ଅଟୋ ଧରିକିରି ବି ଯାଉଛୁଁ। ଇଟା ପୁରୀ କହ ଷ୍ଟେସନ୍ ଉତରିକିରି ଇଟା ଅଟୋ ଧରିକିରି ଯାଉଛୁଁ। ଆଉ ଇଟା ଦେଖ, ପୁରା ସକାଲୁ କିଛି ନି ଖାଇଥିଲୁ କିନି ବେଲେ ଇଟା ଗୁଟେ ଗୁଟେ ପଇଡ଼ ପାଏନ୍ ମୁଇଁ ଆଉ ମୋର୍ ବହେନ୍ ଆଉ ଆମର୍ ଶ୍ରୁତି କିରି ପିଇ ପକାଲୁ। ଆଉ ଇଗୁରା ଛୁଆ ଧରିଥିଲେ। ଆଉ ଇଟା ଅଟୋ ଉତରିକିରି କହେବ ଇଟା ଚାଲି ଚାଲି ଯେତେ ଯାଉଛୁଁ ଦେଖବାର୍ ଲାଗି। ଆଉ ଇଟା ଯେତେ ଆମର୍ ଆଶିଷର ବାପା କହ ବେଗ୍ ଧରିକିରି ଇଟା ଦେଖଲା ବାଗିର୍ ଆଗେ ଆଗେ ଭାଗି ଦଉଛନ୍ କହ ବୋଲେ ଯ ଯ ତାହାକେ କହୁଥିଲୁ କହ। ଆଉ ଦେଖ କେଡ଼େ ସୁନ୍ଦର, ସକାଲୁ ଟିକେ ଭିଡ଼୍ କମ୍ ଥିଲା କହବ, ଯେତେବେଲେ ସେ 12-1 ହେଇଗଲା ନା ହେତ୍କି ବେଲେ ନି କହ ଯେତେ ଭିଡ଼୍ ଯେ। ଆଉ ଇ ଜାଗା ନେଇକିନି ଚପଲ ରଖବାର୍ ଲାଗି, ମୋବାଇଲ୍ ରଖବାର୍ ଲାଗି ଇଟା ଭିଡ଼୍ ଜମିଥିଲେ କହେବ। ଆଉ ହେନ୍ତା ତ କିଛି ଭିଡ଼ିଓ ବୁଡ଼ା କିଛି ନି କରି, ଯେତେ ପୂଜା ପାଠ କରି ଆସ୍ଲୁ ଆଉ ଇଟା ବାହାରେ ଟିକେ କର୍ଲୁ। ଆଉ ଆମେ ଇଟା ପୁରା ଚାରି ଦୁଆର ବୁଲି ଆସ୍ଲୁ କହେବ, ଆଉ ପୁରା ଥକି ଗଲୁ ବୋଲେ ଏଠାନେ ମୁଇଁ ଆଉ ମୋର୍ ବହେନ୍ ବସିଗଲୁ କହ। ବହୁତ୍ ଥକା ଲାଗିଗଲା କହେବ, ଆଉ ବହୁତ୍ ଭିଡ଼୍ କହେବ, ସେଥିର୍ ଲାଗି ଇଟା। ଆଉ ଏଠାନେ ଯେତେ ଫଟୋ ଫୁଟା ହଉଛନ୍ ସଭେ ଯାକର୍ କହ, ହେଲେ ଆମେ ତ କଲେ କଲେ ବସିଥିଲୁ କହେବ। ଆଉ ନି କହନ, ବହୁତ ବଢ଼ିଆ ଲାଗ୍ଲା କହେବ। ଭିତର୍କେ ଗଲେ ଆଉ ପୁରା ମନ୍ କାନ୍ ପୁରା ଶାନ୍ତି ଏ କହ। ପୁରୀ ତୀର୍ଥଧାମ ଯେ ଯାଉଛେ ସେ ହିଁ ଜାନବାରେ ବୁଆ, ବହୁତ ଭଲ୍ ଲାଗ୍ସି। ଏଇଟା ସବୁଦି ଟିକେ ବୁଲେଇ ବୁଲାକିରି ଦେଖେଇ ଦଉଛୁଁ କହେବ ଏଇଟା। ଆଉ ଏଖେନ୍ ଯିମା ସମୁଦ୍ର ଆଡ଼େ ଟିକେ।
ଆଉ ଇଟା ସମୁଦ୍ର କୁଲିକେ ନେଇକେ ପଲେଇ ଆସ୍ନୁ କହେବ। ଆଉ ଦେଖ କେତେ ଭିଡ଼ ସମୁଦ୍ର ଠାନେ କହେବ। ଆଉ ଇଟା ବସିଥିଲୁ ଆଉ ଟିକେ ଟିକେ ଗଧା ବୁଡ଼ା ବି କର୍ଲୁ। ଆଉ ସମୁଦ୍ରନେ ଗଧା ବୁଡ଼ା କରିକିରି କହେବ ଆମର୍ ଟ୍ରେନ୍ର ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ପଲେଇ ଆସ୍ଲୁ ଷ୍ଟେସନ୍। ପୁରା ପୁରୀ ଷ୍ଟେସନ୍ ଇଠାନେ ଲାଷ୍ଟ ହେଇଛେ କହେବ। ଅକଲିଆ ଲୋକ୍ ଆସିଲେ ବି ପୁରୀ ବୁଲି ପାରିଦେବେ କହ, ଷ୍ଟେସନ୍ ହିଁ ହେନ୍ତା ଲାଷ୍ଟ ହୋଇଛେ। ଆଉ ଏଠାନେ କାଁ କହେସନ୍ ଟିକଟ୍ ଘର୍, ଏଇଟା ଟିକଟ୍ କରି ମୋର୍ ବହେନ୍ ଯାଉଥିଲା। ଆଉ ଏଇଟା ମୁଇଁ ଶ୍ରୁତିର ବହେନ୍ ସୃଷ୍ଟିକେ ଧରିକିରି ଏଇଟା ମୁଇଁ ଯାଉଛେଁ କହେବ। ଆଉ ଏଇଠାନେ ଫିର୍ ଟିକେ ବନା ହେଇଯାଇଥିଲୁ କହବ ଆମେ ସଭେ ଟିକେ ଟିକେ କହ। ଆଉ ଇଟା ଆମେ କାଁ କହେସନ୍ ଯେ ପୁରୀ ଷ୍ଟେସନ୍ ନେ ବଘି ଗଲୁ ଗାଡ଼ି କହେବ। ଆଉ ଇଟା ଥିଲା ଆଜିର୍ ଭିଡ଼ିଓ ପୁରୀ ବୁଲା ତୀର୍ଥଧାମ କହ। ଆଉ କେନ୍ କେନ୍ ନିକେ ଟିକେ ବୁଲି ଯିବାର୍ କଥା ଯେ କାଁ କରବ, ନିଜେ ନ ଛୁଆ ପିଲା ସଙ୍ଗେ କହେବ। ଆଉ ଥଣ୍ଡା ଦିନ ଫେର୍ ରହେ, ସେଥିର୍ଲାଗି ଇଟା ପଲେଇ ଆସ୍ନୁ ଆମେ ଘରକେ। ଆଉ ଇଟା ଆସ୍ଲା ବେଲର୍ ସିନ୍ ଦେଖ, ବହୁତ ସୁନ୍ଦର ସିନ୍ ଦିଶୁଥିଲା କହବ, କଦେଲ ଗଛ କାଁ କାଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଇଟା ହେଇଗଲାନ 18 ତାରିଖର ଭିଡ଼ିଓ, ଶୁକ୍ରବାର ଦିନର। ଆଉ 2 ଦିନର 3 ଦିନର ଭିଡ଼ିଓକେ ଏଥି ଏଡ଼ିଟ୍ କରିଦେଇଛେଁ କହବ। ଆଉ ଇଟା ଦେଖ, ଆମେ ଘର ଆସବାର ଦିନ କରି ଇଟା ଦୁହି ବହେନ ଖେଲୁଥିଲେ କହବ, ତାହାକେ ଟିକେ ଇଟା ଭିଡ଼ିଓ କରିଦେଇଥିଲି। ଆଉ ଇଟା ଆମର୍ ସୃଷ୍ଟିକେ ମୁଖେ ଘଷେଇ ଦେଲୁ ବେଲେ ସେ ଶୁଇ ପଡ଼ଲା। ଆଉ ଆମର୍ ଗୁଟେ ଇଟା ଖୁସି କାଗଜ ମୁହେଁ ଭରି ଦେଇଥିଲା କହେବ। ଆଉ ଇଟା ଆମେ କିନି ବାଟେ ଆସୁନ୍ କିଛି ଭିଡ଼ିଓ ନି କରି କହବ। ଇଟା ଏକଚୁଟିଆ ଷ୍ଟେସନ୍ ଠାନେ ଟିକେ ଭିଡ଼ିଓ ଇଟା କରିଥିଲି କହବ ଘରେ ଆଇବାର୍ ବେଲେ। ଆଉ ଇଟା ବସିଗଲୁ ଆମେ ଟ୍ରେନ୍ ବସିକିରି ଇଟା ଏତେ ଜୋର୍ ସେ ଯାଉଥିଲା ଟ୍ରେନ୍ ଯେ ନି କହନ ବୁଆ କେତେ ନିଆଟେ। ଆଉ କିନି ଇଟା କଟକର ସେ କାଠଯୋଡ଼ି ନଦୀ କହେସନ୍ ଯେ ସେଟାକେ ଟିକେ ଭିଡ଼ିଓ କରିଦେଇଥିଲି। ତାହାକେ କହେସନ୍ କାଁ ନଦୀ, ମହାନଦୀ କହେସନ୍ କଟକର ଯେ କାଠଯୋଡ଼ି ମହାନଦୀ ସେଇଟା କହବ। ଏଇଟା ଟିକେ କେତେ ସୁନ୍ଦର ପାଏନ୍ ଦିଶୁଥିଲା ନି କହବ ବୁଆ, କେତେ ନି କେତେ ସୁନ୍ଦର ଅଛେ, ବହୁତ ଲମ୍ବା ଅଛି କହବ ବ୍ରିଜଟା, ସେଥିର୍ଲାଗି ଟିକେ ଏଇଟା ଭିଡ଼ିଓ କରିଦେଲୁ। ଆଉ ଏଇଟା ଆମେ ଚାଲଲୁ ଆମର୍ ଗାଁ ଭୁଇଁକେ। ଆଉ ଇଟା ବସିଛୁଁ କହେବ, ଆମର୍ ସୃଷ୍ଟି ତ କହେବ ପାଏନ୍ ପିଉଛେ, ବିସ୍କୁଟ୍ ଖାଉଛେ, ତାର୍ କେତେ କହେବ ବସିଛେ, କାହାକେ ଡରଲାନି କି ଅଛି ନା ନି କରଲା କହେବ। ସେ ଯାହାରି ନେକେ ହେଲେ ଲହପି ବସୁଛେ କହେବ, ଏନ୍ତା ଯେ କାଣା ତ କହେବ। ଆଉ ଇଟା ଦେଖୁଛ କେଡ଼େ ବଡ଼ ବିସ୍କୁଟ୍ଟେ ଧରିକିରି ସେ ଖାଉଛେ ଯେ ମାନେ ବହୁତ ଏଇଟା ଦେଖୁଥାଏ କହେବ। ତାର୍ ମାନେ ଘାଏ ଯାଉଛେ ହେଲେ ମୋର୍ ନେ ଘାଏ ହେଲେ ସେ ଯେନ୍ ବସିଛନ୍ ଦୁଇଟା ଲୋକ୍ ନି ସେ ତାହାକର୍ ନେକେ ଲହପି ଯାଉଛେ, ମୋର୍ ପାଖେ ବସିଛନ୍ ଲେଡ଼ିସ୍ଟା ଯେ ସେ ତାହାକର୍ ନେକେ ପୁରା ବସି ଭାଗି ଦଉଛେ, ଏନ୍ତା କର୍ସି କହେବ। ଇଟା ସେ ବିସ୍କୁଟ୍ ଖାଉଛେ ସେ। ଆଉ ଇଟା ଆସୁଛୁଁ ଆମେ। ଆଉ ଇଟା ସେ ବିସ୍କୁଟ୍ ଖାଇ ସାରିଲା ଆଉ କହେବ ସେ ପାଏନ୍ ବୋତଲକେ ବି ଚାବୁଛେ। ଆଉ କିନି ଆଜିର୍ ଭିଡ଼ିଓ କିନି ଏତ୍କି ନ କହେବ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନି ଭୁଲବେ, କମେଣ୍ଟ ବି ଟିକେ କରିଦେବେ। ଆଉ କିନି ଆମେ ଭିଡ଼ିଓ ଏତ୍କି କରିଥିଲି। ଆଉ ଇଟା ପହଞ୍ଚି ଗଲୁ କହେବ ଆମର୍ ଝାରସୁଗୁଡ଼ା ବେଦାନ୍ତ ଫ୍ୟାକ୍ଟ୍ରି କହେବ। ବହୁତ ସୁନ୍ଦର ଦିଶୁଛେ କହ କେତେ।